ନମସ୍କାର ଦର୍ଶକ ବନ୍ଧୁ, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ବାୟୁ ପ୍ରଦୂଷଣରେ ଅଣନିଶ୍ୱାସୀ ମଣିଷ। କଳାହୀରା ସହରରେ ସାଂଘାତିକ ସ୍ଥିତି। ବଢ଼ି ବଢ଼ି ଚାଲିଛି ଶ୍ୱାସ ଓ ଚର୍ମ ରୋଗୀଙ୍କ ସଂଖ୍ୟା। ସବୁଠି ପରସ୍ତ ପରସ୍ତ ଧୂଳି, ଜୀବନ ଯେମିତି ଏଠି ପୁରା ଶସ୍ତା। କ'ଣ ସ୍ଥିତି ସୁଧୁରିବ ନା ଆହୁରି ବିଗିଡ଼ିବ? ପ୍ରଶାସନ ଶୋଇଥିବ ନା ସତର୍କ ହେବ? ଆଜି ତାଳଚେରରୁ ଦେଖିବା କଳା ହୀରା ନଗରୀକୁ ଘାରିଛି ରୋଗ। ବିଷ ବଳୟ ମଧ୍ୟରେ ଶିଳ୍ପନଗରୀ ତାଳଚେର ସାଂଘାତିକ ହେବାକୁ ବସିଲାଣି ବାୟୁ ପ୍ରଦୂଷଣ। ଦିନକୁ ଦିନ ବାୟୁର ମାନ ଅତ୍ୟନ୍ତ ଖରାପ ଆଡ଼କୁ ଗତି କରୁଛି। ବିପଦରେ ପଡ଼ିଛି ଜୀବନ, ଚିନ୍ତାରେ ଅଞ୍ଚଳବାସୀ। ବାୟୁ ପ୍ରଦୂଷଣ ଯୋଗୁଁ ଶ୍ୱାସଜନିତ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଥମିବାର ନାଁ ନେଉନି ବାୟୁ ପ୍ରଦୂଷଣ।
ଅସମ୍ଭାଳ ହେଲାଣି ତାଳଚେରରେ ବାୟୁ ପ୍ରଦୂଷଣ। ବାୟୁର ମାନ ଦିନକୁ ଦିନ ଖରାପ ଆଡ଼କୁ ଗତି କରୁଥିବା ବେଳେ ଏବେ ଏଠି ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି ଲୋକେ। ବଢି ବଢି ଚାଲିଛି ପ୍ରଦୂଷିତ ବାୟୁଜନିତ ରୋଗୀଙ୍କ ସଂଖ୍ୟା, ଯାହାକୁ ନେଇ ଏବେ ଚିନ୍ତାରେ ଅଞ୍ଚଳବାସୀ। ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅନିଲ।
କଳା ହୀରାର ସହର ତାଳଚେର। କୋଇଲା ପାଇଁ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏ ଅଞ୍ଚଳର ବାୟୁ ଏବେ ପାଲଟିଛି ବିଷ। ବାୟୁ ପ୍ରଦୂଷଣର ମାତ୍ରାକୁ ନେଇ ଏବେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ଦିନକୁ ଦିନ ବାୟୁର ମାନ ଖରାପ ଆଡ଼କୁ ଗତି କରୁଥିବା ବେଳେ ଏବେ ବଢ଼ି ବଢ଼ି ଚାଲିଛି ଶ୍ୱାସ ଓ ଚର୍ମ ରୋଗୀଙ୍କ ସଂଖ୍ୟା। କୋଇଲା ଖଣି, ପାଉଁଶ, କଳକାରଖାନାର ଧୂଆଁ ଓ ଭାରିଯାନ ଚଳାଚଳ ବଢ଼ାଇଛି ପ୍ରଦୂଷଣର ମାତ୍ରାକୁ। ତାଳଚେରରେ 7ଟି କୋଇଲା ଖଣି ରହିଥିବା ବେଳେ ଚାରି ପାଖରେ ରହିଥିବା କଳକାରଖାନା ଓ ଏନ୍ଟିପିସି ପ୍ଲାଣ୍ଟରୁ ନିର୍ଗତ ପାଉଁଶ ପ୍ରଦୂଷଣର ମାତ୍ରାକୁ ଖୋରାକ ଯୋଗାଉଛି। ଘର ଦ୍ୱାର, ଗଛପତ୍ର ଯେଉଁଠି ଦେଖିବ ପରସ୍ତ ପରସ୍ତ ଧୂଳି। ଆଉ ଏହି ଧୂଳି ଧୂଆଁରେ ଏବେ ଅଣନିଶ୍ୱାସୀ ଅଞ୍ଚଳବାସୀ। ତାଳଚେରର ସମସ୍ତ କୋଇଲା ଖଣିରୁ ଦିନକୁ ଦିନ ଶହ ଶହ ଟ୍ରିପ୍ ପରିବହନ ହେବା ଦ୍ୱାରା ରାସ୍ତାରେ କୋଇଲା ଗୁଣ୍ଡ ଉଡ଼ିକି ପଡ଼ିଥାଏ। କିନ୍ତୁ ଏହାକୁ ସଫା କରାଯାଏ ନାହିଁ କି ପାଣି ମଧ୍ୟ ଛିଞ୍ଚା ଯାଏନି। ଫଳରେ ପ୍ରଦୂଷଣର ମାତ୍ରା ବଢ଼ିଯାଏ। ଖଣିରୁ ବାହାରୁଥିବା କୋଇଲା ବୋଝେଇ ଟ୍ରକ୍ ଗୁଡ଼ିକର ଚକଗୁଡ଼ିକୁ ଧୋଇ ରାଜପଥ ଉପରକୁ ଛାଡ଼ିବାର ନିୟମ ରହିଛି। ମାତ୍ର ଏହି ନିୟମକୁ କମ୍ପାନୀଗୁଡ଼ିକ ମାନୁନାହାନ୍ତି। ରାସ୍ତାରେ କୋଇଲା ଗୁଣ୍ଡର କାଦୁଅଗୁଡ଼ିକ ପଡ଼ି ଧୂଳିର ଆସ୍ତରଣ ସୃଷ୍ଟି କରୁଛି। କଣିହାଁ ଏନ୍ଟିପିସି ପ୍ଲାଣ୍ଟରୁ ବାହାରୁଥିବା ହଜାର ହଜାର ଟ୍ରିପ୍ ପାଉଁଶକୁ ରାସ୍ତା କଡ଼ରେ ପକାଯାଉଛି। ପରିବହନ ସମୟରେ ଟ୍ରକ୍ରୁ ପାଉଁଶ ଉଡ଼ି ଧୂଆଁମୟ ପରିବେଶ ସୃଷ୍ଟି ହେଉଛି। ଅନ୍ୟପଟେ କୋଇଲା ଖଣିରେ ନିଆଁ ଲାଗୁଥିବା ବେଳେ ବିଭିନ୍ନ କଳକାରଖାନାର ଧୂଆଁ ପାଇଁ ବଢ଼ି ଚାଲିଛି ପ୍ରଦୂଷଣ। ଟ୍ରେନ୍ ୱାଗନ ଯୋଗେ କୋଇଲା ବାହାର ରାଜ୍ୟକୁ ରପ୍ତାନୀ ହେଉଥିଲେ ବି ୱାଗନରେ ପାଲ ଭିଡ଼ା ହେଉନଥିବାରୁ କୋଇଲା ଗୁଣ୍ଡ ଓ ଧୂଳି ଉଡ଼ି ପ୍ରଦୂଷଣକୁ ବଢ଼ାଉଛି। ପ୍ରଦୂଷଣ ପାଇଁ ଦିନକୁ ଦିନ ଫୁସଫୁସ, ହୃଦରୋଗ, ଶ୍ୱାସ ଓ ଚର୍ମଜନିତ ରୋଗ ବଢ଼ି ଚାଲିଛି। ବର୍ଷକ ଭିତରେ ତାଳଚେର ଗୋଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 360 ଜଣ ଶ୍ୱାସଜନିତ ରୋଗୀ ନଜରକୁ ଆସିଛନ୍ତି। ଜାନୁଆରୀରେ 34, ଏପ୍ରିଲରେ 28, ମେ ମାସରେ 24, ଜୁନରେ 22, ଜୁଲାଇରେ 21, ଅଗଷ୍ଟରେ 24, ସେପ୍ଟେମ୍ବରରେ 26, ଅକ୍ଟୋବରରେ 24, ନଭେମ୍ବରରେ 30 ଓ ଡିସେମ୍ବରରେ 28 ଜଣ ଚିହ୍ନଟ ହୋଇଛନ୍ତି। ତାଳଚେର ମଣ୍ଡାପାଳ ମୁଖ୍ୟ ଚିକିତ୍ସାଳୟରେ ବର୍ଷକ ଭିତରେ ମୋଟ 555 ଜଣ ଶ୍ୱାସଜନିତ ରୋଗୀ ସାମ୍ନାକୁ ଆସିଛନ୍ତି। ପ୍ରତି ମାସରେ 40ରୁ ଉର୍ଦ୍ଧ୍ୱ ରୋଗୀ ଚିହ୍ନଟ ହେଉଛନ୍ତି। କିଛି ବର୍ଷ ଭିତରେ ବାୟୁ ପ୍ରଦୂଷଣ ଯୋଗୁଁ ମାରାତ୍ମକ ରୋଗରେ ଶିକାର ହୋଇ କିଛି ଲୋକଙ୍କ ମୃତ୍ୟୁ ହୋଇଥିବା ନଜିର ରହିଛି।
ପ୍ରତିଦିନ ପବନରେ ରହିଥିବା ବିଷକୁ ସିଧାସଳଖ ନିଶ୍ୱାସରେ ନେଉଛନ୍ତି ଲୋକେ। ଆଉ କୋଇଲା, ପାଉଁଶ ସହ ବିଭିନ୍ନ କଳକାରଖାନା ଓ ଗାଡ଼ି ମଟରର ଧୂଳି ଓ ଧୂଆଁ ଏବେ ଅଞ୍ଚଳରେ ବଢ଼ାଉଛି ପ୍ରଦୂଷଣର ମାତ୍ରାକୁ। ଏଥିପ୍ରତି ସଜାଗ ନହେଲେ ଆଗାମୀ ଦିନରେ ଏକ ବିରାଟ ଜନ ଆନ୍ଦୋଳନ ମୁଣ୍ଡ ଟେକିବାକୁ ଯାଉଛି।
ତାଳଚେରରେ ଯେଉଁ ଭଳି ଭାବରେ ଧୂଳି ଧୂଆଁରେ ପୁରାପୁରି ଜର୍ଜରିତ ଅବସ୍ଥାରେ ଆମେ ଅଛୁ। ଏଇ ସମସ୍ୟାଟା ଆଜିର ନୁହେଁ, ଦୀର୍ଘ ଦିନର ସମସ୍ୟା। ନା ଶାସକ ନା ପ୍ରଶାସକ ଆମ କଥା କେହି କର୍ଣ୍ଣପାତ କରୁନାହାନ୍ତି। ବିଭିନ୍ନ ସମୟରେ ଆମେ ଦାବିପତ୍ର ଦେଇଛୁ, ଦାବି ପରେ ଦାବି, ଆନ୍ଦୋଳନ ପରେ ଆନ୍ଦୋଳନ, ଏଥିପ୍ରତି କେହି ଶୁଣୁନାହାନ୍ତି। ଆପଣ ଜାଣିଥିବେ, ତାଳଚେର କଲେଜ ଠାରୁ ଚାଇଁପାଳ, ବଣପାଳ ପର୍ଯ୍ୟନ୍ତ ଆପଣ ଯାଇପାରିବେନି, ଧୂଳି ଧୂଆଁରେ ଦୁଇ ଚକିଆ ଯାନରେ ଯାଇପାରିବେନି। ଏବଂ ତା ସହିତ ଘରର ଗୋଟେ ଯେଉଁ ଆମର ରହୁଛି, ଘରର ପୁରାପୁରି ଧୂଳି ଅସ୍ତରଙ୍ଗ ଗୋଟେ ବସି ରହୁଛି। ବିଭିନ୍ନ ସମୟରେ ଯେଉଁ ଆମର ଗଛପତ୍ର ଯେଉଁଭଳି ଭାବରେ ଧୂଳି ରହୁଛି, ପୁରାପୁରି ମୁଣ୍ଡ ଖରାପ ହେଇଯିବ।
ଅନ୍ୟାନ୍ୟ କାରଖାନା ଅଛି, ତା ଦେହରେ ପ୍ରଯୁକ୍ତ ପରିମାଣରେ ESP machine ଲଗେଇବା ଦରକାର, ଯାହାଦ୍ୱାରା କି ଏ ଡଷ୍ଟକୁ ସେ କଲେକ୍ଟ କରିପାରିବ ଏବଂ ଡଷ୍ଟ କଲେକ୍ଟର ମେସିନ୍ ଦ୍ୱାରା ସବୁଦିନ ରାସ୍ତାକୁ ସଫାଇ କରିବା ଦରକାର ଏବଂ ଏକ ଛିଞ୍ଚନ ପ୍ରକ୍ରିୟାରେ, ପାଣି ଛିଞ୍ଚନ ପ୍ରକ୍ରିୟାରେ ୟାକୁ ଏୟାରକୁ କିପରି ପ୍ରଦୂଷଣ ରୋକାଯାଇପାରିବ, ଗୋଟେ ବୈଜ୍ଞାନିକ ପଦ୍ଧତିରେ ୟାକୁ ନବା କଥା, କିନ୍ତୁ ହଉନାହିଁ। କାହିଁକି ହଉନାହିଁ? ସେଥିପାଇଁ ଆମେ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ, ଯେପରି ତାଳଚେର ଲୋକ ଭଲ ପରିବେଶରେ ବଞ୍ଚିବେ, ସେଥିପାଇଁ କିଛି ଗୋଟେ ନୂତନ ପ୍ରକାର ବୈଜ୍ଞାନିକ କୌଶଳରେ ୟାକୁ ଏୟାର କ୍ୱାଲିଟି କିପରି ଠିକ ହବ, ତା ପ୍ରତି ପଦକ୍ଷେପ ନେବା ପାଇଁ ମୁଁ ତାଳଚେରବାସୀଙ୍କ ତରଫରୁ ଅନୁରୋଧ କରୁଛି।
ତାଳଚେରରେ ଯୋଉ ପରିମାଣର ପ୍ରଦୂଷଣ ବଢି ଚାଲିଛି, ତାଳଚେରରେ ଯିଏ ଜନ୍ମ ହବ ଅତି କମରେ 12 ବର୍ଷ ମାଇନସ୍ କରିକି ଭାବିନିଅ ତା ବୟସ ଆୟୁଷ। କାରଣ ଏଠି ଏତେ ପଲ୍ୟୁଟେଡ୍ ଏରିଆ ହେଇଗଲାଣି, ଏ ନେଇ ବିଭିନ୍ନ ପ୍ରକାର ସମସ୍ୟା ଦେଖାଗଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଏ ନେଇ ଆମେ ବାରମ୍ବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ହେଇଛୁ, ବିଭିନ୍ନ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ବାରମ୍ବାର ଲେଖି ଜଣାଉଛୁ। ଆପଣ ତାଳଚେରରେ ପଲ୍ୟୁସନ ହେବା ପାଇଁ 4-5ଟି ମୁଖ୍ୟ କାରଣ। ଗୋଟିଏ ହେଲା ରେଲ ୱାଗନ ଉପରେ ପାଲ ନ ଭିଡ଼ିବା, ଗୋଟିଏ ହେଲା କୋଲ୍ ୱାସରି ଡଷ୍ଟ, ଆଉ ଗୋଟିଏ ହେଲା ବର୍ତ୍ତମାନ ଯୋଉ ପାଉଁଶ ଆସୁଛି ତା ମଧ୍ୟରେ ମଧ୍ୟ ଉପରେ ପାଲ ଟଣା ହଉନି ଠିକରେ, ଯାହାଦ୍ୱାରା କି ସେ ବାଟରେ ହମ୍ପରେ ଖସି ପଡ଼ିବା ଦ୍ୱାରା ପାଉଁଶ ମଧ୍ୟ ବହୁତ ଜୋରରେ ବ୍ୟାପୁଛି।
ଆମେ ଯୋଉ ଡେ ଟୁ ଡେ ଆମର ଯୋଉ ଓପିଡି ଅଛି, ସେଠି ଆମେ ଯାହା କେସେସ୍ ବର୍ତ୍ତମାନ ଦେଖୁଛୁ, ସେଠି ପ୍ରାୟତଃ ଶ୍ୱାସଜନିତ ରୋଗ ଯୋଉଟାକି ଆମର ସିଓପିଡି ବା କ୍ରୋନିକ୍ ଅବଷ୍ଟ୍ରକ୍ଟିଭ ପଲମୋନାରୀ ଡିଜିଜ୍ କିମ୍ବା ବ୍ରଙ୍କିଆଲ ଆସ୍ଥମା, ଏଇସବୁ କେସେସ୍ ଗୁଡ଼ାକ ଆମର ଏଠି ଓପିଡିରେ ମ୍ୟାକ୍ସିମମ୍ କେସେସ୍ ଏଇଥିରୁ ପ୍ରିଭାଲେଣ୍ଟ ବା ଅଧିକା ରହୁଛି। ତା ସାଙ୍ଗରେ ଆମର ଆପଣ ଯୋଉ ସ୍କିନ୍ ଯୋଉ ଡିଜିଜ୍ ଯୋଉଟାକ ରହୁଛି ଆମର କିମ୍ବା ଆଲର୍ଜି କଣ୍ଡିସନ, ଏଗୁଡ଼ା ବି ଆମ ଓପିଡିରେ ଡେ ଟୁ ଡେ ପାଉଛୁ। ଏବଂ ନିକଟରେ ଆମେ ଆପଣ ଯୋଉ ଦେଖିଥିବେ, ଆମର ୱାଟର କଣ୍ଟାମିନେଟ୍ ହେଇକି ବି କିଛିଟା ଜାଗାରେ ଆମର ବ୍ଲକରେ ଡାଇରିଆ ଏପିଡେମିକ୍ ଏସବୁ ହେଇଥିଲା। ତ ଯଦି ଆମେ ଫିଗର ଲାଷ୍ଟ ଏପ୍ରିଲରୁ ଜାନୁଆରୀ ଭିତରେ ଯାହା ମୁଁ ଦେଖୁଥିଲି, ତ ସେ ଫିଗର ଦେଖିଲେ ପାଖାପାଖି ମେନଲି ଯେଉଁ ଶ୍ୱାସଜନିତ ରୋଗ ଏଗୁଡ଼ା ପାଖାପାଖି 300 ପାଖାପାଖି କେସେସ୍ ଆମର 8 ମାସ ଭିତରେ ଅଛି।
ଖଣି ଖାଦନ ପାଇଁ ତାଳଚେର ଅଞ୍ଚଳରେ ଦିନକୁ ଦିନ ପ୍ରଦୂଷଣର ମାତ୍ରା ଚିନ୍ତାର ବିଷୟ ପାଲଟିଛି। ଏବେ ଏଠି ବିଶୁଦ୍ଧ ପବନ ଟିକେ ପାଇବା କଷ୍ଟକର। ଦିନକୁ ଦିନ ବାୟୁର ମାନ ଖରାପ ଆଡ଼କୁ ଗତି କରୁଛି। କିଛି ଦିନ ହେବ ଅଞ୍ଚଳରେ ବାୟୁର ମାନ 200 AQI ଉପରେ ରହିଛି। ବାହାରେ ବେଶୀ ସମୟ ରହିଲେ ଆଖି ନାକ ଜଳାପୋଡ଼ା ହେବା ସହିତ ଶ୍ୱାସକ୍ରିୟା ନେବାରେ ସମସ୍ୟା ହେଉଛି। ଭାରୀଯାନ ଚଳାଚଳ ଏବେ ଧୀରେ ଧୀରେ ବିପଦ ବଢ଼ାଇଛି। ସମସ୍ୟାକୁ ରୋକିବାରେ ବିଫଳ ହୋଇଛି ଜିଲ୍ଲା ପ୍ରଦୂଷଣ ବିଭାଗ ଓ ପ୍ରଶାସନ। ବାରମ୍ବାର ଦାବି ଆପତ୍ତି କଲେ ମଧ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଧୀରେ ଧୀରେ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପ୍ରଦୂଷଣ ଜନିତ ସମସ୍ୟାର ସମାଧାନ ହେଉନଥିବାରୁ ଆଗାମୀ ଦିନରେ ଏକ ବିରାଟ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ଅଞ୍ଚଳବାସୀ। ସେପଟେ ପ୍ରଦୂଷଣର ମାତ୍ରାକୁ ରୋକିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନ୍ଟିପିସି ଆଦି କମ୍ପାନୀକୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ତାଗିଦ କରୁଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଏହାକୁ ମାନୁନାହାନ୍ତି, ଉତ୍ପାଦନ ବୃଦ୍ଧି କରିବାରେ ଲାଗିଛନ୍ତି। ସେପଟେ ବାସ୍ତବ ଚିତ୍ର ପୁରା ଓଲଟା। ପ୍ରଦୂଷଣକୁ ଅଣଦେଖା କରି କାଗଜପତ୍ରରେ ପ୍ରଦୂଷଣର ମାତ୍ରାକୁ ସଠିକ୍ ଥିବା ଦର୍ଶାଉଛନ୍ତି ବିଭିନ୍ନ କମ୍ପାନୀର କର୍ତ୍ତୃପକ୍ଷ।
ପ୍ରଦୂଷଣ ରୋକିବା ପାଇଁ ଯେଉଁ ପଦକ୍ଷେପ ନେବା କଥା, ତାହା ଆଜି ପର୍ଯ୍ୟନ୍ତ ନିଆଯାଉନି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ୟା ଉପରେ ଦୃଢ଼ ପଦକ୍ଷେପ ନ ନିଆଗଲେ ଆଗାମୀ ଦିନରେ ବହୁତ ଲୋକ ଧନ ଜୀବନ ମଧ୍ୟ ଏଥିରେ ନଷ୍ଟ ହେବାର ଆଶଙ୍କା ରହିଛି। କାହିଁକି ନା ଏଠି ବିଭିନ୍ନ ପ୍ରକାର ରୋଗ, ଏ ପ୍ରଦୂଷଣ ଯୋଗୁଁ ଆଜି ବିଭିନ୍ନ ପ୍ରକାର ରୋଗ, ଯାହାକି ଲଙ୍ଗସ ଡିଜିଜ୍, ଆପଣଙ୍କର କିଡନୀ ଡିଜିଜ୍ ଏବଂ ଲିଭର ଡିଜିଜ୍, ଏସବୁ ହାର୍ଟ ଡିଜିଜ୍ ମଧ୍ୟ ଏଠି ହେଉଛି ମାତ୍ରାଧିକ ସଂଖ୍ୟାରେ। ଆପଣ ଦେଖିବେ ଯେ ଓଡ଼ିଶାର ଯଦି ସବୁଠୁ ଅଧିକା ରୋଗୀ ଥାଆନ୍ତି, ତାହେଲେ ତାଳଚେରରେ। ଏହା କେବଳ ପ୍ରଦୂଷଣ ପାଇଁ।
ଆଜି ଭାରତବର୍ଷର ସବୁଠାରୁ ଉତ୍ତପ୍ତ ଅଞ୍ଚଳ ତାଳଚେର, ପ୍ରଦୂଷିତ ଅଞ୍ଚଳ ତାଳଚେର, ଅତ୍ୟଧିକ ରାଜସ୍ୱ ସରକାରଙ୍କୁ ଦେଲା ତାଳଚେର, ଅତ୍ୟଧିକ କୋଇଲା ଉତ୍ପାଦନ କଲା ତାଳଚେର, ଅତ୍ୟଧିକ ବିଜୁଳି ଉତ୍ପାଦନ ତାଳଚେର। କିନ୍ତୁ ତାଳଚେର ଲୋକ ଆଜି ଯେଉଁଭଳି ଭାବରେ ନିର୍ଯାତନା ହେଉଛନ୍ତି, ପ୍ରଦୂଷଣରେ ନିର୍ଯାତିତ ହେଉଛନ୍ତି, ବିଭିନ୍ନ ମାରାତ୍ମକ ରୋଗରେ ନିର୍ଯାତିତ ନିଷ୍ପେଷିତ ହେଉଛନ୍ତି, ତା ପ୍ରତି ସରକାରଙ୍କ ଯେଉଁ ବୈମାତୃକ ମନୋଭାବ, ଏହା ପ୍ରତି ନିନ୍ଦନୀୟ। ଏଥିପ୍ରତି ଆଗାମୀ ଦିନରେ ସରକାର ଯଦି କିଛି ନ କରନ୍ତି, ତାହେଲେ ତାଳଚେର ଜନସାଧାରଣ ନିଶ୍ଚୟ ଉଠିବେ। ସେତେବେଳେ ତାଳଚେର କ'ଣ ହବ, ସରକାର ସେଥିପାଇଁ ଦାୟୀ ରହିବେ।
ଏଥିପାଇଁ ଆମେ ଭାରତ ସରକାରଠୁ ଆରମ୍ଭ କରି, ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି, ଜିଲ୍ଲା ପ୍ରଶାସନ, ଉପଖଣ୍ଡ ପ୍ରଶାସନ ସମସ୍ତଙ୍କୁ ଆମେ ଏ ବିଷୟରେ ଅବଗତ କରେଇଛୁ। ଏଥିସହିତ ତାଳଚେର ମ୍ୟୁନିସିପାଲିଟି ଏରିଆରେ ଯେଉଁ ପ୍ରକାର ପ୍ରଦୂଷିତ ହେଉଛି, ସେଥିପାଇଁ ଆମେ ହ୍ୟୁମାନ୍ ରାଇଟ୍ସ କମିଶନରଙ୍କ ପାଖରେ ମଧ୍ୟ ଏକ କେସ୍ କରିଛୁ। ତା ସହିତ ଆମେ ସରକାରଙ୍କ ପାଖରେ ଦୃଷ୍ଟିଗୋଚର କରୁଛୁ। ଏଇସବୁ ହେବାର କାରଣ, ମୁଖ୍ୟ କାରଣ ହେଉଛି 100 ବର୍ଷର କୋଇଲା ଖଣି। ଏଠି କୋଇଲା ଭିତ୍ତିକ ଶିଳ୍ପ, ଏୟାର ଏମ୍ବିଏଣ୍ଟ ବହୁତ, ଯୋଉଟାକି ପଲ୍ୟୁସନ କଣ୍ଟ୍ରୋଲ, ଯୋଉ ଏୟାର ପଲ୍ୟୁସନ କଣ୍ଟ୍ରୋଲ କରିବା କଥା, ସେଇ କଣ୍ଟ୍ରୋଲ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି।
ୱିଣ୍ଟର୍ସରେ ଆଣ୍ଟି ସାଇକ୍ଲୋନିକ୍ କଣ୍ଡିସନ ପାଇଁ ଟିକେ ପଲ୍ୟୁସନ ଲେଭେଲ ଜେନେରାଲ ଟିକେ ଇନକ୍ରିଜ୍ ହେଇଥାଏ। ଆଉ ଏଠି ମାଇନ୍ସ ଆଉ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ପାଇଁ ଟିକେ ପଲ୍ୟୁସନଟାର ମାତ୍ରା ବି ଅଧିକା। ତ ପ୍ରଶାସନ ତରଫରୁ ତା ପାଇଁ ଆମେ ରେଗୁଲାର ଷ୍ଟେପ୍ସ ବି ନେଉଛୁ। ନ୍ୟାସନାଲ ହାଇୱେ ହେଲା, ଯେଉଁ ହାଇୱେ ରହୁଛି ଆମର କଣିଆ ପାଖରେ ଆଉ ତାଲଚେର ଭିତରେ ଦେଇକି, ସେଠି ସେମାନେ ରେଗୁଲାର ୱାଟର ସ୍ପ୍ରିଙ୍କଲିଂ କରୁଛନ୍ତି। ତା ସହିତ ସୁଇପିଂ ମେସିନ୍ ୟୁଜ୍ କରିକି ରୋଡ ସୁଇପିଂ ବି କରୁଛନ୍ତି, ତାକି ଡଷ୍ଟର ମାତ୍ରା ଯେଉଁ ରୋଡ ଉପରେ କମିବ। ଆଉ ତା ସହିତ ଆମେ ରେଗୁଲାର ଭେରିଫିକେସନ, ଲୋକମାନଙ୍କର ଯଦି କିଛି ଇସ୍ୟୁଜ ରହୁଛି, ତାକୁ ବି ଆମେ ଶୁଣିକି ସେ ଅନୁସାରେ ଆମେ ରେଗୁଲାର ଆମେ ତାଙ୍କୁ ଆମେ ଇଣ୍ଡଷ୍ଟ୍ରି ମାନଙ୍କୁ ଡାଇରେକ୍ଟ ବି କରୁଛୁ ପ୍ରପର ଷ୍ଟେପ୍ସ ନେବା ପାଇଁ।
ଖୁବ୍ ଶୀଘ୍ର ପ୍ରଦୂଷଣର ମାତ୍ରାକୁ ରୋକା ନଗଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା ସହ ଜନଶୂନ୍ୟ ପାଲଟିଯିବ କଳାହୀରାର ସହର। ତାଲଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେବେ ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି ତାଳଚେରରୁ ଆମ ରିପୋର୍ଟର ଅନିଲ ସାମଲ ଯୋଡ଼ି ହୋଇଛନ୍ତି। ଅନିଲ, ଏ ବିସ୍ତୃତ ରିପୋର୍ଟ ଆମେ ଦେଖିଲୁ କିଭଳି ଭାବରେ ସାଂଘାତିକ ସ୍ଥିତି ବର୍ତ୍ତମାନ ସମୟରେ, ଲୋକମାନେ କିଭଳି ଭାବରେ ବିଷ ବଳରେ ରହୁଛନ୍ତି, କିନ୍ତୁ ପ୍ରଶାସନିକ ସ୍ତରରେ କେତେ ତତ୍ପରତା ଦେଖାଦେଇଛି, କ'ଣ ସବୁ ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ କରାଗଲାଣି?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବରେ ଯଦି କହିବା, ସମ୍ପୂର୍ଣ୍ଣ ଭାବେ ଏବେ ତାଲଚେର ସହର ପୁରାପୁରି ବିଷ ବଳୟ ଭିତରେ ଛନ୍ଦି ହେଇଯାଇଛି। ସାଂଘାତିକ ଭାବରେ ଯେଉଁ ବାୟୁ ପ୍ରଦୂଷଣ ରହିଛି, ଏୟାର କ୍ୱାଲିଟି ଇଣ୍ଡେକ୍ସ ବର୍ତ୍ତମାନ ଦିନକୁ ଦିନ ତାହା ଖରାପ ଆଡ଼କୁ ଗତି କରିବାରେ ଲାଗିଛି। ତେବେ ଏଇ ଯେଉଁ ସମସ୍ୟା ରହିଛି ବାୟୁ ପ୍ରଦୂଷଣ କଥା ଯଦି କହିବା, ଇଏ ଆଜିର ନୁହଁ, ଦୀର୍ଘ ଦିନର ସମସ୍ୟା। ବାରମ୍ବାର ଏହାକୁ ନେଇକି ଯେତେବେଳେ ଲୋକମାନେ ଦାବି ଉପସ୍ଥାପନା କରୁଛନ୍ତି, ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ସମାଧାନ ହେଇପାରି ନାହିଁ। ଦିନକୁ ଦିନ ଏ ଯେଉଁ ବାୟୁ ପ୍ରଦୂଷଣର ମାତ୍ରା ଦିନକୁ ଦିନ ବଢିବାରେ ଲାଗିଛି। ଯଦି କହିବା, ଯୋଉ ତାଲଚେରକୁ ଘେରିକି ବିଭିନ୍ନ ପ୍ରକାର କଳକାରଖାନା ରହିଛି କହିବା କିମ୍ବା କୋଇଲା ଖଣି ରହିଛି, ତାର ଯୋଉ ଧୂଳି ଧୂଆଁ ଏବଂ ବିଭିନ୍ନ ପ୍ରକାର ଯୋଉ ଗାଡି ଚଳାଚଳ ଏବଂ ପାଉଁଶକୁ ନେଇକି ଏହି ପ୍ରଦୂଷଣର ମାତ୍ରା ଦିନକୁ ଦିନ ବଢିବାରେ ଲାଗିଛି ଏବଂ ଅଞ୍ଚଳବାସୀ ଗୋଟେ ପ୍ରକାର ଭୟଭୀତ ହୋଇଯାଇଛନ୍ତି, କାହିଁକି ନା ଦିନକୁ ଦିନ ଏଇ ଯୋଉ ଶ୍ୱାସଜନିତ ରୋଗୀ କଥା କୁହନ୍ତୁ କିମ୍ବା ଚର୍ମ ରୋଗୀ ଏବଂ ଫୁସଫୁସ ବିଭିନ୍ନ ପ୍ରକାର ରୋଗୀଙ୍କ ସଂଖ୍ୟା ବଢିବାରେ ଲାଗିଛି। ତେବେ ଯଦି ଦେଖିବା, ଏମସିଏଲ ରେ ଯୋଉ ଦିନକୁ ହଜାର ହଜାର ଟ୍ରିପର ଯୋଉ କୋଇଲା ପରିବହନ ହୋଇଥାଏ ଟ୍ରକ୍ ମାଧ୍ୟମରେ, ଟ୍ରକ୍ ଗୁଡ଼ିକରେ ଯୋଉ ସେ ଯୋଉ ଖଣି ଭିତରକୁ ଯାଇଥାନ୍ତି, ସେଠାରେ ସେ ଯୋଉ ଚକରେ କାଦୁଅ ଲାଗିଥାଏ, ତାକୁ ଖଣି ଭିତରେ ହିଁ ଏମସିଏଲ ପକ୍ଷରୁ ଧୁଆଯିବାର ବ୍ୟବସ୍ଥା କରିବାର ରହିଥାଏ, କିନ୍ତୁ ତାକୁ ସେ ସମ୍ପୂର୍ଣ୍ଣ ଭାବେ ମାନୁନାହିଁ, ଯାହାକୁ ନେଇକି ସେ ଯୋଉ ଟ୍ରକ୍ ବାହାରକୁ ଆସିଥାଏ, ତେବେ ସେ ରାସ୍ତା ଉପରେ ସେ କାଦୁଅ ପଡିବା ପରେ ଧୀରେ ଧୀରେ ତାହା ଶୁଖି ଗୋଟିଏ ପ୍ରକାର ଧୂଳିର ଆସ୍ତରଣ ସୃଷ୍ଟି କରୁଛି। ତ ଯଦି ଦେଖିବା, ଏଇ ଯୋଉ ଧୂଳି ଧୀରେ ଧୀରେ ଗାଡି ଚଳାଚଳ ହେବା ଫଳରେ ଦିନରେ ମଧ୍ୟ କୁହୁଡିର ଭ୍ରମ ସୃଷ୍ଟି ହେଉଛି, ଯାହାକୁ ନେଇକି ଧୂଳି ଧୂଆଁରେ ଗୋଟିଏ ପ୍ରକାର ବର୍ତ୍ତମାନ ଅଣନିଶ୍ୱାସୀ ହେଇପଡିଛନ୍ତି ଅଞ୍ଚଳବାସୀ। ତେବେ ଏହାକୁ ନେଇକି ଯଦି କହିବା, ଦିନକୁ ଦିନ ଅଞ୍ଚଳବାସୀଙ୍କ ମଧ୍ୟରେ ଏକ ଜନ ଆନ୍ଦୋଳନ ଆଗାମୀ ଦିନରେ ସୃଷ୍ଟି ହେବାକୁ ଯାଉଛି। ତେବେ ଖୁବ ଶୀଘ୍ର ଏହାର ଯଦି କୌଣସି ସ୍ଥାୟୀ ସମାଧାନ କରାନଯାଏ, ତେବେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ
ବିଲକୁଲ, ଟିକେ ଅଟକେଇବି ଆପଣଙ୍କୁ, ଟିକେ ଅଟକେଇବି, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଶ୍ରମିକ ନେତା ରାଜକିଶୋର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ତ ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ କଳିଙ୍ଗ ଟିଭିକୁ। ବାସ୍ତବରେ ଏଠି କ'ଣ ସବୁ ସମସ୍ୟା ଭୋଗୁଛନ୍ତି? ଯେତେବେଳେ ଡଷ୍ଟ ରହୁଛି, ଏତେ ଧୂଳି ଧୂଆଁ ରହୁଛି, ତା ଭିତରେ ଶ୍ରମିକମାନେ ଯେତେବେଳେ କାମ କରୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ହଁ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଆପଣ ଦେଖନ୍ତୁ, ତାଲଚେର ଗୋଟିଏ ଖଣି ଖାଦାନ ଏବଂ ଶିଳ୍ପାଞ୍ଚଳ ନଗର, ଶିଳ୍ପାଞ୍ଚଳ ଜିଲ୍ଲା ଅନୁଗୁଳ। ଏଠି ଆପଣ ଦେଖୁଥିବେ, ବାରମ୍ବାର ଆମେ ବିଭିନ୍ନ ସଂଗଠନ ତରଫରୁ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ। ବାରମ୍ବାର ଯାଇକି ଗ୍ରିଭାନ୍ସ ତାଙ୍କର ଅଭିଯୋଗ ପ୍ରକୋଷ୍ଠରେ ବି ମଧ୍ୟ ଅଭିଯୋଗ ଜଣେଇଛୁ। ଏ ନେଇ ମଧ୍ୟ ଆମେ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏବଂ ରାଜ୍ୟ ବାୟୁ ପ୍ରଦୂଷଣ board, state pollution control board ଚେୟାରମ୍ୟାନଙ୍କୁ ମଧ୍ୟ ବାରମ୍ବାର ଲେଖି ଜଣେଇଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଦୂଷଣ ବିଭାଗ ତରଫରୁ କାର୍ଯ୍ୟକ୍ରମ ହାତକୁ ନିଆଯାଉ ନାହିଁ। ଆଉ ଆପଣ ଦେଖୁଥିବେ, ତାଳଚେରରେ ଗଢି ଉଠିଥିବା 4-5ଟି କୋଲ ୱାସେରୀ ଏତେ ପରିମାଣରେ ଧୂଆଁ ଛାଡୁଛନ୍ତି, ଆପଣ ତାର ପାଖାପାଖି 5 କିଲୋମିଟର ରେଡିୟସ ଭିତରେ କୌଣସି କୂଅ ପୋଖରୀ ପାଣି ପିଇବା ପାଇଁ ମଧ୍ୟ ଉପଯୋଗୀ ନାହିଁ। ଆଉ ଘରେ ଆପଣଙ୍କର ପାଖାପାଖି ଗୋଟେ ଯେମିତି ଇଏ ଲହଡି ମାଡି ବସୁଛି ଧୂଳିର।
ଆମେ ପୁରା ତାଳଚେର ଅଣନିଶ୍ୱାସୀ ହେଇଗଲେଣି।
ଓକେ, ବିଗତ ଦିନରେ ୟାକୁ ନେଇକି ଅନେକ ଆନ୍ଦୋଳନ ମଧ୍ୟ ହୋଇଛି, କିନ୍ତୁ କିଛି ସଫଳ, କିଛି ସୁଫଳ ମିଳିଛି କି? ଆନ୍ଦୋଳନର କିଛି ପ୍ରତିଶ୍ରୁତି ମିଳିଛି?
ଏବଂ ମଧ୍ୟ ଜେଲରେ ଆମକୁ ପୋଲିସ ଆମକୁ ମାନେ ଅଲଗା କେସ୍ ଲଗେଇ ପଲ୍ୟୁସନକୁ ନେଇକି ଆମେ ଆନ୍ଦୋଳନ କରିଥିଲୁ, ହେଲେ ଆମକୁ 5 ଦିନ ଜେଲରେ ରଖିଛନ୍ତି।
ଓକେ, କିନ୍ତୁ ସେଭଳି କିଛି ଆଖିଦୃଶିଆ ସୁଫଳ ମିଳିପାରୁନି। ଧନ୍ୟବାଦ ଆପଣଙ୍କୁ। ରାଜକିଶୋର ସାହୁ, ଶ୍ରମିକ ନେତା, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ବର୍ତ୍ତମାନ ଆନ୍ଦୋଳନକାରୀ ରଞ୍ଜିତ କୁମାର ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ କରିବି ଆପଣଙ୍କ ସହିତ ମହାପାତ୍ର କଳିଙ୍ଗ ଟିଭିକୁ ଆଲୋଚନାକୁ। ଇଏ ଅଣନିଶ୍ୱାସୀ ଯେତେବେଳେ ମଣିଷ ହୋଇପଡୁଛି ଇଏ ପରିବେଶରେ, ସେତେବେଳେ ଅନେକ ଆନ୍ଦୋଳନ ବି ମୁଣ୍ଡ ଟେକିଛି, କିନ୍ତୁ ଇଏ ଆନ୍ଦୋଳନରେ କ'ଣ ଆପଣଙ୍କୁ ସୁଫଳ ମିଳିଛି, କିଛି ପ୍ରତିଶ୍ରୁତି ମିଳିଛି କି ପ୍ରଶାସନ ତରଫରୁ?
ଦେଖନ୍ତୁ ମ୍ୟାଡାମ, କଳିଙ୍ଗ ନ୍ୟୁଜ ତରଫରୁ ଯୋଉ ଆଜି କାର୍ଯ୍ୟକ୍ରମ ରହିଛି ତାଳଚେର ବିଷୟରେ, ତାକୁ ମୁଁ ସ୍ୱାଗତ ଯୋଗ୍ୟ କହୁଛି। କାରଣ ବିଭିନ୍ନ ସମୟରେ ଆମ ତାଳଚେରକୁ ଅବହେଳିତ କରାଯାଉଛି। କାରଣ ଏଠୁ କୋଟି କୋଟି ଟଙ୍କା ରାଜସ୍ୱ ଦଉଥିବା ଆମ ତାଳଚେରକୁ ଆଜି ଜନଜୀବନ ବିପଦଗାମୀ ହୋଇଯାଇଛି, ଯାହାଫଳରେ କି ପ୍ରତିଦିନ ଆପଣ ଦେଖିବେ ଏଠି ଜୀବନଚର୍ଯ୍ୟା ବଞ୍ଚିବା ବହୁତ ବିପଦ ମୁଖ୍ୟ ହେଇଯାଇଛି। ଆମର ଯୋଉ ଜୀବନ ରହିଛି, ଆମର ଯୋଉ ନିଶ୍ୱାସ ପ୍ରଶ୍ୱାସ ଆମେ ନଉଛୁ, ଏଥିରେ ଯୋଉ ଇନଫେକ୍ସନ ହଉଛି, ପ୍ରତିଦିନ ଶ୍ୱାସ ରୋଗ ଜନିତ ରୋଗ ହଉଛି ଏବଂ ଚର୍ମ ଜନିତ ରୋଗ ହଉଛି। ଏଠି ଯୋଉ ଶ୍ୱାସ ଭଲ କରିବା ପାଇଁ, ଯୋଉ ସ୍ୱାସ୍ଥ୍ୟ ସମସ୍ୟା ଭଲ କରିବା ପାଇଁ ଯୋଉ ପଲମୋନାରୀ ଡିପାର୍ଟମେଣ୍ଟ ରହିବା କଥା, ତାହା ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ବୁଝିନାହାନ୍ତି। କିମ୍ବା ଯୋଉ ଚର୍ମ ରୋଗ ହଉଛି, ଚର୍ମ ସ୍ପେଶାଲିଷ୍ଟ ମଧ୍ୟ କୌଣସି ପ୍ରକାର ନାହିଁ ଏଠି ସ୍ୱାସ୍ଥ୍ୟ ବ୍ୟବସ୍ଥା। ସେଥିପାଇଁ ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ କଳିଙ୍ଗ ନ୍ୟୁଜ ପାଖରେ, କୌଣସି ପ୍ରକାର ପ୍ରଶାସନ ପକ୍ଷରୁ ଆମକୁ ପ୍ରତିଶ୍ରୁତି ଦିଆଯାଉ ନାହିଁ। ଆମେ ଯେକୌଣସି ଦାବି କଲେ ମଧ୍ୟ କୌଣସି ପ୍ରକାର ଶୁଣୁନାହାନ୍ତି। ଏବଂ ଏଠି ଯୋଉ ଆମର ବ୍ୟବସ୍ଥା ରହିବା କଥା, ପ୍ରଶାସନ ତରଫରୁ ଯେଉଁ ମାନେ କଡା ନିୟମ ରହିବା କଥା କଳକାରଖାନା, ତାହା ନିୟମ ମଧ୍ୟ
ବିଲକୁଲ କେଉଁଠି ନା କେଉଁଠି ଇଏ ଚିନ୍ତା ବଢାଉଛି, ଅସନ୍ତୋଷ ମଧ୍ୟ ବଢାଉଛି। ଧନ୍ୟବାଦ ଆପଣଙ୍କୁ। ରଞ୍ଜିତ କୁମାର ମହାପାତ୍ର ଆନ୍ଦୋଳନକାରୀ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ପରିବେଶବିତ୍ ବାଉରୀ ବନ୍ଧୁ ବେଜ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରିବି ଆଜ୍ଞା କଳିଙ୍ଗ ଟିଭିକୁ ଆଲୋଚନାକୁ। ବର୍ତ୍ତମାନ ପରିବେଶ ଉପରେ ବି ୟାର ଗୋଟେ ନକାରାତ୍ମକ ପ୍ରଭାବ ପଡୁଛି। ପରସ୍ତ ପରସ୍ତ ଧୂଳି ଆସ୍ତରଣ ଯେତେବେଳେ ଜମି ରହୁଛି, ପରିବେଶ ଉପରେ, ଜୀବଜନ୍ତୁଙ୍କ ଉପରେ ଇଏ ଗୋଟେ ବଡ କୁପ୍ରଭାବ ପକାଉଛି।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ, ହଁ।
ଆଜ୍ଞା, ଶୁଣିପାରୁଛନ୍ତି ଆପଣ ମତେ?
ହଁ ଆଜ୍ଞା, ଶୁଣିପାରୁଛି। ତାଳଚେର ହେଉଛି ପ୍ରଦୂଷିତ ସହର। ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ମଧ୍ୟ ହେଇଛୁ। ଏଣୁ ଏଥିପାଇଁ ଏନଭାରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ କରାଯାଉ ବୋଲି ଆମେ ସରକାରକୁ ମଧ୍ୟ ଜଣେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ହେଲା ପରେ କାଗଜପତ୍ର ଆମର ଜିଲ୍ଲା ପ୍ରଶାସନକୁ ଆସିଲା। ଜିଲ୍ଲା ପ୍ରଶାସନଙ୍କ ପାଖରେ ଏକ ପ୍ରକାର ମିଟିଂ ମଧ୍ୟ ହେଲା। ଆକ୍ଚୁଆଲି ତାଳଚେର ଯୋଉ ପ୍ରକାର ପରିବେଶରେ ରହିଛି, ଏଠି ମାନବିକ ସ୍ୱତନ୍ତ୍ର ଭାବେ ମାନବିକ ଅଧିକାର ଉଲ୍ଲଂଘନ ହେଉଛି। ଏଠି ବଞ୍ଚିବା ବଡ କଷ୍ଟକର, ଦୁର୍ବିସହ ହୋଇପଡିଛି। କେବଳ ମଣିଷ କେବଳ ନୁହେଁ, ଜୀବ ଜନ୍ତୁ, ପ୍ରକୃତି, ଉଦ୍ଭିଦ ସବୁ କିଛି ଏଠି ବିପଦରେ। ଏଣୁ ଏଥିପ୍ରତି ଆମର ଗୋଟେ ଏନଭାରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ହବାର ଦରକାର ଅଛି। ଯେହେତୁ ମାନବିକ ଅଧିକାର ଆମର ଉଲ୍ଲଂଘନ ହେଉଛି, ଏଠି ଯୋଉ ଖଣି ଖଦାନ ଅଛି, ଶିଳ୍ପ ଭିତ୍ତିକ କୋଇଲା ଖଣି, କୋଇଲା ଭିତ୍ତିକ ଶିଳ୍ପ ଏଠି ଏତେ ମାତ୍ରାରେ ବଢି ଚାଲିଛି, ତା ଦ୍ୱାରା ଜୀବ ଜଗତ, ଆମର ନ୍ୟାଚୁରାଲ ଫରେଷ୍ଟ ମଧ୍ୟ କମି ଯାଇଛି। ଏଥିସହିତ ବ୍ରାହ୍ମଣୀ ନଦୀ ମଧ୍ୟ
ସମସ୍ତେ ବର୍ତ୍ତମାନ ଅଣନିଶ୍ୱାସୀ ହୋଇ ପଡୁଛନ୍ତି। ଧନ୍ୟବାଦ ଆପଣଙ୍କୁ। ପରିବେଶବିତ୍ ବାଉରୀ ବନ୍ଧୁ ବେଜ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଗୋଡ଼ିବନ୍ଧ ଚିକିତ୍ସାଳୟର ମେଡିକାଲ ଅଫିସର ଡକ୍ଟର ସୂର୍ଯ୍ୟକାନ୍ତ ଖିଲାର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଖିଲାର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଅନେକ ମାତ୍ରାରେ ଏଠାରେ ଉପୁଜୁଥିବା ଦେଖିବାକୁ ମିଳୁଛି। ଚର୍ମ ରୋଗ ହଉ, ଶ୍ୱାସ ରୋଗ ହଉ, ରୋଗୀମାନେ ଅଣନିଶ୍ୱାସୀ ହୋଇପଡୁଛନ୍ତି ଏବଂ ଡାକ୍ତରଙ୍କର ଅଭାବ ବି କେଉଁଠି ନା କେଉଁଠି ଏଠି ଦେଖିବାକୁ ମିଳୁଛି।
ଧନ୍ୟବାଦ ମତେ ଏ କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ। ଯେମିତିକି ଆମେ ଦେଖୁଛୁ, ଆମ ତାଳଚେର ଅନୁଗୁଳ ଏରିଆରେ ପଲ୍ୟୁସନର ମାତ୍ରା ଏତେ ଅଧିକ ରହିଛି ଯେ ଅଲମୋଷ୍ଟ ଡେଲି ବେସିସରେ ଆମ ଓପିଡି କୁ ଆମେ ଶ୍ୱାସ ରୋଗୀ, ଚର୍ମ ରୋଗୀ ଆଉ ନିଶ୍ଚିତ ଭାବରେ ପାଉଛୁ। ଯଦି ଆମେ ପୂର୍ବ ବର୍ଷର ଆପଣ ଷ୍ଟାଟିଷ୍ଟିକ୍ସକୁ ଦେଖିବେ, ମାର୍ଚ୍ଚ 2024ରୁ ମାର୍ଚ୍ଚ 1, 2025 ପର୍ଯ୍ୟନ୍ତ 360ରୁ 370 ପର୍ଯ୍ୟନ୍ତ ଶ୍ୱାସ ରୋଗୀ ଆମେ ଆମ ଓପିଡିରେ ଲାଷ୍ଟ ୱାନ୍ ଇୟରରେ ଦେଖିଛୁ, ଯୋଉଟା କି ବହୁତ ବଡ ନମ୍ବର। କାରଣ ଯେମିତିକି ଆମେ ଦେଖୁଛୁ କି 2.5 ମାଇକ୍ରୋମିଟରରୁ ଛୋଟ ଥିବା dust particles and other particles ବହୁତ ଅଧିକ ରହୁଛି ଆମ ଆଟମୋସ୍ଫିୟରରେ, ଯୋଉଟା କି ଆମ ହ୍ୟୁମାନ ଲଙ୍ଗସ ପାଇଁ ଭେରି ଭେରି ଡ୍ୟାମେଜିଂ। ଏପରିକି ସିଓପିଡି, ଯୋଉଟା ଆମେ କହୁଛୁ କ୍ରୋନିକ ଅବଷ୍ଟ୍ରକ୍ଟିଭ ପଲମୋନାରୀ ଡିଜିଜ, ତାର ସଂଖ୍ୟା ମଧ୍ୟ ଅନେକ ଅଧିକ। ଡେଲି ବେସିସରେ ଲୋକମାନେ ଏଠାକୁ inhaler, injection and other treatment ପାଇଁ ଆସନ୍ତି।
ଠିକ ସେହିପରି ସିଜନ ୱାଇଜ ଆମେ ଡିଫରେଣ୍ଟ ଡିଜିଜ ର ପିକ୍ ଦେଖୁ। ଲାଇକ୍ ଆମ ଡିସେମ୍ବର ଜାନୁଆରୀ ମାସରେ ଶ୍ୱାସ ରୋଗୀଙ୍କର ସଂଖ୍ୟା ପିକ୍ ହୁଏ। ଠିକ ସେହିପରି ଏଇ ମାର୍ଚ୍ଚ ଏପ୍ରିଲ ଆରାଉଣ୍ଡ ଯୋଉ ଟାଇମରେ ଆମେ ସ୍କିନ୍ ଆଲର୍ଜି ବାଲା ପେସେଣ୍ଟ ହୁଅନ୍ତୁ କିମ୍ବା ଆପଣଙ୍କର ଏକ୍ଜିମା ହୁଅନ୍ତୁ, ସୋରିଆସିସ୍ ପେସେଣ୍ଟ ହୁଅନ୍ତୁ, ସେମାନଙ୍କର ସଂଖ୍ୟା ମଧ୍ୟ ବହୁତ ଅଧିକ ଥାଏ।
ବିଲକୁଲ, ବୃଦ୍ଧି ପାଉଛି ସଂଖ୍ୟା ଯେତେବେଳେ ଅନେକ ମୁଣ୍ଡ ବିନ୍ଧାର କାରଣ ମଧ୍ୟ ଏ ସମସ୍ୟା ବର୍ତ୍ତମାନ ପାଲଟିଲାଣି। ଧନ୍ୟବାଦ ଆପଣଙ୍କୁ। ଡକ୍ଟର ସୂର୍ଯ୍ୟକାନ୍ତ ଖିଲାର ଆମ ସହିତ ଯୋଡ଼ି ହୋଇଥିଲେ, ମେଡିକାଲ ଅଫିସର। ବର୍ତ୍ତମାନ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ତ ପ୍ରଧାନ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ କଳିଙ୍ଗ ଟିଭିକୁ। ଇଏ ସମସ୍ୟା ବର୍ତ୍ତମାନ ଗୋଟେ ବଡ଼ ସମସ୍ୟାରେ ଉଭା ହେଲାଣି ତାଳଚେର ସହରରେ। ବିଶେଷ କରି କ'ଣ ସବୁ ପଦକ୍ଷେପ ଆଗକୁ ନିଆଯିବାର ବ୍ୟବସ୍ଥା କରାଗଲାଣି, ଲୋକମାନେ ଯେତେବେଳେ ଅଣନିଶ୍ୱାସୀ ହୋଇ ପଡୁଛନ୍ତି?
ଜୟ ଜଗନ୍ନାଥ। ଏବେ ଯୋଉଭଳି ପରିବେଶ ପରିସ୍ଥିତି ରହିଛି ତାଳଚେରରେ, ବ୍ୟାପକ ଭାବରେ ପ୍ରଦୂଷଣ, ଯାହାକି ଶବ୍ଦ ପ୍ରଦୂଷଣ, ବାୟୁ ପ୍ରଦୂଷଣ ଏବଂ ଜଳ ପ୍ରଦୂଷଣ, ଏହା ଦ୍ୱାରା ତାଳଚେରବାସୀ ଜର୍ଜରିତ। ଯଥା ଆମର ଚର୍ମ ରୋଗ, lungs disease, liver disease, cancer, kidney, ଏଭଳି ଭାବରେ ଲୋକମାନଙ୍କୁ ଗ୍ରାସ କରୁଛି, ଯାହାକି ପାଖାପାଖି ଯଦି ଛୋଟରୁ ଗୁରୁଜନ ମାନଙ୍କ ପର୍ଯ୍ୟନ୍ତ ଆମେ ଦେଖିବା, ସେଥିରେ 50ରୁ 55 ବର୍ଷ ପର୍ଯ୍ୟନ୍ତ ଗୋଟିଏ ମନୁଷ୍ୟର ଆୟୁଷ ତାଳଚେରରେ। ଏବଂ ବ୍ୟାପକ ଭାବରେ ଏଇ 7-8 ବର୍ଷ ଭିତରେ ଆପଣ ଯଦି ମାର୍କ କରିବେ, ଆଗରୁ ଯେତିକି ଥିଲା ପଲ୍ୟୁସନ, ତାଠୁ ଏବେ ଦ୍ୱିଗୁଣିତ ପଲ୍ୟୁସନ ଅଛି। ସେପଟେ ଜିଆଇଟିପିଏଲ କଥା କୁହନ୍ତୁ, ଜିନ୍ଦଲ ଇଣ୍ଡିଆ ଥର୍ମାଲ ପାୱାର, କଣିହାଁ ଅଞ୍ଚଳରେ ଗୋଟେ power plant, NTPC power plant Kaniha ଏବଂ ଏମସିଏଲ ର ସମସ୍ତ ଖଣି ଗୁଡ଼ିକ, ଯାହାକି ନା ଜଳସିଞ୍ଚନ ଏବଂ ଯୋଉ ର ୱାଟର ସିଧାସଳଖ ନାଳରେ ଛଡା ଯାଉଛି, ଆମର ମହାନଦୀରେ ମିଶୁଛି ଏବଂ ପାଉଁଶ ପାଣି ଏନଟିପିସି ର ଏବଂ ଜିଆଇଟିପିଏଲ ର, ଯାହାଦ୍ୱାରା କି ବ୍ୟାପକ ଭାବରେ ବିଷାକ୍ତ ପଦାର୍ଥ ଆମର ମିଶୁଛି। ବାୟୁରେ ଆମେ ପାଇଲୁ ବିଷାକ୍ତ ବାୟୁ ପାଇଲୁ, ତାପରେ ଆମେ ପାଇଲୁ ଜଳରେ ମଧ୍ୟ ବିଷାକ୍ତ ଜଳ ପାଇଲୁ। ତାହେଲେ ମଣିଷ ବଞ୍ଚିବା ପାଇଁ ରାହା କଣ ଅଛି? ତ ଏଭଳି ପରିସ୍ଥିତିରେ ମୁଁ ବି ମଧ୍ୟ ସରକାରଙ୍କୁ ଅବଗତ କରିଛି, ଜିଲ୍ଲାପାଳଙ୍କୁ ବି ମଧ୍ୟ କହିଛି ଯେ ୟା ଉପରେ ଗୋଟେ ଠୋସ୍ ପଦକ୍ଷେପ ଯଦି ନ ନିଆଯାଏ, ଆମକୁ ବହୁ ମୂଲ୍ୟ ଦେବାକୁ ପଡିବ। ମନୁଷ୍ୟ ପାଇଁ କଳକାରଖାନା, ମନୁଷ୍ୟ ପାଇଁ ଇଣ୍ଡଷ୍ଟ୍ରି, ହେଲେ ବସବାସ କରୁଥିବା ଲୋକଙ୍କର ଭାଗ୍ୟ ଭବିଷ୍ୟତ କହିଲେ କିଛି ନାହିଁ। ତେଣୁ ୟାକୁ ଗୋଟେ ବିଧିବଦ୍ଧ ଭାବରେ ଯଦି ମାଷ୍ଟର ପ୍ଲାନ ନ କରାଯାଏ, ଆଗାମୀ ଭବିଷ୍ୟତରେ ଗୋଟେ ବିକଟ ରୂପ ନେବ, ଯାହାଦ୍ୱାରା କି କେବଳ ଖଣି ଖଦାନ ଭଳି ଲୋକମାନେ ଅତି କମ ବୟସରେ ଜୀବନ ହାନି ହଉଛି। ଏହା ଆମ ପାଇଁ ବହୁ ମୂଲ୍ୟ ଦେବାକୁ ପଡିବ।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ। ସିଧାସଳଖ ଯିବା ଅନିଲ ସାମଲ, ତାଳଚେରରୁ ଆମ ରିପୋର୍ଟର ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଅନିଲ, ଆମେ ସମସ୍ତଙ୍କ ସହିତ ଆଲୋଚନା କଲୁ, ଏବେ କେବଳ ଅପେକ୍ଷା ରହୁଛି ଯେ ପରିସ୍ଥିତି କେବେ ସୁଧୁରିବ, ଲୋକମାନେ କେବେ ଏ ସମସ୍ୟାରୁ ଟିକିଏ ମୁକ୍ତି ପାଇବେ।
ନିହାତି ଭାବରେ ଦୀପ୍ତି, ଦେଖନ୍ତୁ, ଯୋଉ ଦେଖିବା କମ୍ପାନୀ କର୍ତ୍ତୃପକ୍ଷ କଥା କହିବା, ସେମାନଙ୍କର କେବଳ କାଗଜ କଲମରେ ହିଁ ପ୍ରଦୂଷଣର ମାତ୍ରା କେବଳ ସୀମିତ ରହୁଛି, କିନ୍ତୁ ବାସ୍ତବରେ ଚିତ୍ର ଏଠି କିଛି ଅଲଗା। ଯୋଉ ପ୍ରଦୂଷଣର ମାତ୍ରା ତାଳଚେରରେ ଦିନକୁ ଦିନ ଜର୍ଜରିତ ହେବାରେ ଲାଗୁଛି ଏବଂ ଏୟାର କ୍ୱାଲିଟି ଇଣ୍ଡେକ୍ସର ମାତ୍ରା ଯଦି କହିବା, ଦିନକୁ ଦିନ ଖରାପ ଆଡ଼କୁ ଗତି କରୁଛି, ଯାହାକୁ ନେଇକି ପୁରା ଅଞ୍ଚଳବାସୀ ଗୋଟେ ପ୍ରକାର ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ବର୍ତ୍ତମାନ ତାଳଚେରରେ କିଛି ସମୟ ଲୋକମାନେ ବାହାରେ ଅତିବାହିତ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କର ନାକ, ଆଖି ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ସେମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ମଧ୍ୟ ଅଭିଯୋଗ ହେଉଛି। ତେବେ ଏହାକୁ ନେଇକି ଯଦି ଦେଖିବା, କମ୍ପାନୀ କର୍ତ୍ତୃପକ୍ଷ ଏମସିଏଲ କଥା କୁହନ୍ତୁ କିମ୍ବା ଯୋଉ କମ୍ପାନୀ ଗୁଡ଼ିକ କଥା କୁହନ୍ତୁ, ତାକୁ ପ୍ରଶାସନ ଯଦି ଆଗାମୀ ଦିନରେ ଠୋସ୍ ପଦକ୍ଷେପ ଗ୍ରହଣ ନ କରେ, ତେବେ ଆହୁରି ପ୍ରଦୂଷଣର ମାତ୍ରା ବଢିଯିବ ଏବଂ ଲୋକମାନଙ୍କର ଯୋଉ ଚର୍ମ ରୋଗୀ କଥା କୁହନ୍ତୁ କିମ୍ବା ଶ୍ୱାସଜନିତ ରୋଗୀ ସଂଖ୍ୟା ଆହୁରି ମଧ୍ୟ ବଢିବ। ଯଦି କହିବା, ଏମସିଏଲ ର ଯୋଉ ଗୁରୁତ୍ୱପୂର୍ଣ୍ଣ ଏଠାରେ ଯୋଉ ଦାୟିତ୍ୱ ରହିଥାଏ ଯେ ସେ କୋଇଲା ଆଣିବା ପରେ ଯୋଉ ଗୁଣ୍ଡ ରହିଥାଏ କିମ୍ବା ଯୋଉ କୋଇଲାର ଯୋଉ
କିନ୍ତୁ ଏ ପରିସ୍ଥିତି କେବେ ସୁଧୁରିବ ଅନିଲ, ୟା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। କେବେ ଲୋକମାନେ ଟିକେ ନିଶ୍ୱାସ ନେବେ, ପରିଷ୍କାର ଭାବରେ ଏଠାରେ ଜୀବନଯାପନ ଅତିବାହିତ କରିବେ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଧନ୍ୟବାଦ ଆପଣଙ୍କୁ ଅନିଲ ସାମଲ, ତାଳଚେରରୁ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ। ରିପୋର୍ଟର ସ୍ପେଶାଲ ଆଜି ପାଇଁ ଏତିକି। ନମସ୍କାର।